ବୈଜ୍ଞାନିକମାନେ ବର୍ତ୍ତମାନ ଆଟଲାଣ୍ଟିକରେ ବରଫ ଉପରେ ଗବେଷଣା କରିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ବରଫ ତରଳିଯିବାର ସମ୍ଭାବନାକୁ ଏକ ପ୍ରୋସେସର ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ଯେ ଗତଥର ଆଟଲାଣ୍ଟିକାରେ ବରଫ ତରଳିଯିବା ପରେ କ'ଣ ହେଲା। ଆଟଲାଣ୍ଟିକାରେ ଦୁନିଆର 60% ମଧୁର ଜଳ ଫ୍ରିଜ୍ ହୋଇଛି। କୁହାଯାଏ ଯେ ଯଦି ଆଟଲାଣ୍ଟିକର ବରଫ ସମ୍ପୂର୍ଣ୍ଣ ତରଳିଯାଏ, ତେବେ ପୃଥିବୀର ସମୁଦ୍ରର ଜଳସ୍ତର 58 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହି କାରଣରୁ ସମୁଦ୍ର କୂଳରେ ବାସ କରୁଥିବା ଲୋକଙ୍କ ଦୁନିଆ ନଷ୍ଟ ହୋଇପାରେ। ଏପରିକି ପୃଥିବୀର ମାନଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଆଣ୍ଟାର୍କଟିକାରେ ବରଫ ତରଳିଯିବାର ପରିଣାମ ବିଷୟରେ ନରୱେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଇରିନା ରୋଗୋଜିନା କହିଛନ୍ତି। ପ୍ରଫେସର କହିଛନ୍ତି ଯେ ପୂର୍ବ ଆଟଲାଣ୍ଟିକାରେ ବହୁତ ବରଫ ଫ୍ରିଜ୍ ହୋଇଛି। ଯଦି ଏହା ତରଳିଯାଏ, ତେବେ ସମୁଦ୍ରର ଜଳସ୍ତର 53 ମିଟର ପର୍ଯ୍ୟନ୍ତ ଯାଇପାରେ। ଏହି କାରଣରୁ ଆଟଲାଣ୍ଟିକାରେ ବରଫ ସମ୍ବନ୍ଧରେ କରାଯିବାକୁ ଥିବା ସମାଧାନ ଉପରେ ବୈଜ୍ଞାନିକମାନେ ଧ୍ୟାନ ଦେଇଛନ୍ତି। ଗବେଷକମାନେ ନିକଟର ପୂର୍ବ ଆଟଲାଣ୍ଟିକାରେ ରାଣୀ ମୁଦଲ ଲ୍ୟାଣ୍ଡର ବରଫ ଉପରେ ଗବେଷଣା କରିଥିଲେ ଏବଂ ଦେଖିଲେ ଯେ ବରଫ ସିଟ୍ରେ କିଛି ପରିବର୍ତ୍ତନ ଆସିଛି। ଏହି ତଳ ବରଫକୁ ବିଶ୍ଳେଷଣ କରାଯାଇଥିଲା, ଯାହାକି ଅନେକ ହଜାର ବର୍ଷ ପୂର୍ବେ ତରଳି ଯାଇଥିଲା। ଅନୁସନ୍ଧାନର ଫଳାଫଳ ଯୋଗାଯୋଗ ପୃଥିବୀ ଏବଂ ପରିବେଶ ପତ୍ରିକାରେ ମଧ୍ୟ ପ୍ରକାଶ ପାଇଛି। ଆଟଲାଣ୍ଟିକାରେ ଏହି ସମୟରେ ବରଫ ସବୁ ସ୍ଥାନରେ ସମାନ ନୁହେଁ। ଅଧିକାଂଶ ପଶ୍ଚିମ ପାର୍ଶ୍ୱ ଜଳ ପ୍ରାୟ 2500 ମିଟର ଗଭୀର ଅଟେ, ଯେଉଁଠାରେ ପୂର୍ବର ସ୍ଥଳ ସମୁଦ୍ର ପତ୍ତନଠାରୁ ଅଧିକ। ପୂର୍ବ ଆଟଲାଣ୍ଟିକାର ପ୍ରଥମ ବରଫ ସ୍ତରରେ ତରଳିବା କାରଣରୁ ସମୁଦ୍ର ପତ୍ତନ 100 ମିଟର ବୃଦ୍ଧି ପାଇଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ପୂର୍ବ ଆଟଲାଣ୍ଟିକାରେ ରାଣୀ ମାଉସ୍ ଲ୍ୟାଣ୍ଡରେ ଥିବା ବରଫ ସିଟ୍ରେ 9000ରୁ 5000 ବର୍ଷ ପୂର୍ବେ ଦ୍ରୁତ ଗତିରେ ତରଳି ଯାଇଥିଲା। ଏହି କାରଣରୁ ଦୁନିଆରେ ଅନେକ ସ୍ଥାନରେ ଗ୍ରୀଷ୍ମ ଋତୁ ସେତେବେଳେ ଅଧିକ ଗରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।